ରାଜଧାନୀ ବାସିନ୍ଦାଙ୍କୁ ଜୈବିକ ଖତ ଯୋଗାଇବ ବିଏମ୍ସି। ନିର୍ମାଣ ହେବ କମ୍ପୋଷ୍ଟ ପ୍ଲାଣ୍ଟ। ପନିପରିବା ଚୋପା, ବଳା ଖାଦ୍ୟ, ହାଟରୁ ବାହାରୁଥିବା ଓଦା ଅଳିଆରୁ ପ୍ରସ୍ତୁତ ହେବ ଜୈବିକ ଖତ। ସୈନିକ ସ୍କୁଲ ନିକଟରେ ଏଭଳି ଏକ କମ୍ପୋଷ୍ଟ ପ୍ଲାଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇସାରିଛି ବିଏମ୍ସି। କେବଳ ଭୁବନେଶ୍ୱର ଭିତରେ 5ଟି କମ୍ପୋଷ୍ଟ ପ୍ଲାଣ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ପ୍ଲାଣ୍ଟ ଲଭର ଓ କିଚେନ୍ ଗାର୍ଡେନରଙ୍କ ପାଇଁ ଖୁସି ଖବର। ଏଣିକି ସହର ବାସିନ୍ଦାଙ୍କୁ ଖତ ଯୋଗାଇବ ବିଏମ୍ସି। ବଳକା ଖାଦ୍ୟ, ପନିପରିବା ଚୋପା, ଫଳ, ଫୁଲ ଓ ଓଦା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଖତ। ସୈନିକ ସ୍କୁଲ ନିକଟରେ ଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡରେ ଏକ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଏହିଠାରେ ଖତ ପ୍ରସ୍ତୁତ କରାଯାଇ ସୁଲଭ ମୂଲ୍ୟରେ ଲୋକଙ୍କୁ ବିକ୍ରି କରିବାକୁ ଯୋଜନା ରଖିଛି ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ କମ୍ପୋଷ୍ଟ ପ୍ଲାଣ୍ଟ ପାଇଁ 74 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି।
କମ୍ପୋଷ୍ଟ ପ୍ଲାଣ୍ଟ ଗୋଟେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼ ଭିତରେ ଆମେ ଆରମ୍ଭ କରୁଛୁ। ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଘର ଯେଉଁ ଦରକାର, ସେଡ୍ ତିଆରି ଦରକାର ହେଉଛି, ସେଥିପାଇଁ 74 ଲାକ୍ସ ଦରକାର ଏଷ୍ଟିମେଟ୍ ହେଇଛି। ସେଇଟା ଆମେ ଟେଣ୍ଡର କରି ଫାଇନାଲ୍ କରିଦେଇଛୁ। ସେ କାମ ଶୀଘ୍ର ଆରମ୍ଭ ହେଇଯିବ। ତାପରେ ଯେଉଁ ତା ମେସିନ୍ଟା ଦରକାର, ମେସିନ୍ଟା କିଣା ହେବ। ଏ ଟୋଟାଲ୍ କଷ୍ଟ କୋଟିଏ 25 ଲକ୍ଷ ଭିତରେ ଅଛି।
ରାଜଧାନୀରେ ଏଭଳି 5ଟି କମ୍ପୋଷ୍ଟ ପ୍ଲାଣ୍ଟ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଏନେଇ ଜାଗା ମଧ୍ୟ ଚିହ୍ନଟ ସରିଛି। ସୈନିକ ସ୍କୁଲ ନିକଟ କମ୍ପୋଷ୍ଟ ପ୍ଲାଣ୍ଟର କ୍ଷମତା 5 ଟନ୍ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ହୋଟେଲ, ରେଷ୍ଟୁରାଣ୍ଟ ଓ ହାଟରୁ ବାହାରୁଥିବା ଓଦା ଅଳିଆରୁ କମ୍ପୋଷ୍ଟ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମହାନଗର ନିଗମ। ପରେ ଲୋକଙ୍କ ଘରୁ ଅଲଗା ଅଲଗା ଅଳିଆ ସଂଗ୍ରହ କରାଯିବ।
ଏବେ ତ ଦେଖିବା, ଆମେ ଜାଗା ନେଇକି ଆରମ୍ଭ କରୁଛୁ। ଛୋଟ ଛୋଟ ପ୍ଲାଣ୍ଟ କରିବା ପାଇଁ ଯେଉଁ ଯୋଜନା ହେଇଛି ମଧ୍ୟ ଗୋଟେ ଏବେ ଆପ୍ରୁଭାଲ୍ ହେଇଛି। ଆମେ ସୈନିକ ସ୍କୁଲରେ ଆରମ୍ଭ କରିବୁ 5 ଟନ୍ ବିଶିଷ୍ଟ। ଭୁବନେଶ୍ୱର ମଧ୍ୟ ଭବିଷ୍ୟତରେ କଲାବେଳେ ପ୍ଲାଷ୍ଟିକ୍ ୱେଷ୍ଟ ପାଇଁ ମଧ୍ୟ ତା ପାଇଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରାହେବ।
ମାନୁଆର ଭାବେ ବ୍ୟବହାର ହେବ। କମ୍ପୋଷ୍ଟ ମାନେ ମାନୁଆର, ସେଇଟା that will ମାନୁଆର ଆଣ୍ଡ ଭଲ ଏରୋବିକ୍ ମେଥଡ଼ରେ ହେଉଛି ଆଉ ଭଲ ମାନୁଆର ହେବ। ସେ ମାନୁଆରଟା ଲୋକମାନେ ସୁବିଧା ଦରରେ ବି ପାଇପାରିବେ ଆଉ ଲୋକ ଏଗ୍ରିକଲଚର ଲ୍ୟାଣ୍ଡର ଫର୍ଟିଲିଟି ବଢ଼ିବ, ଉର୍ବରତା ବଢ଼ିବ, ଖତ ପକା ଖତ ହେଇଯିବ। ଆମେ ଆଶା କରୁଛୁ ସକ୍ସେସଫୁଲ୍ ନିଶ୍ଚୟ ହେବ। ହେଲେ ଆହୁରି 5ଟି ଖଣ୍ଡେ ଆମେ ଭୁବନେଶ୍ୱର କରିବା ପାଇଁ ବି ଯୋଜନା ଅଛି।
ଘରୁ ବାହାରୁଥିବା ଅଳିଆକୁ ପୃଥକ କରିବା ପାଇଁ ଅଲଗା ଅଲଗା ଡଷ୍ଟବିନ୍ ରଖାଯିବ। ପ୍ଲାଷ୍ଟିକ ୱେଷ୍ଟକୁ ଅଲଗା କରାଯାଇ ରାସ୍ତା ନିର୍ମାଣରେ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ମାନସ ପଟ୍ଟନାୟକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।